ପରମ୍ପରା ଅନୁସାରେ ଯେଉଁ ବୃକ୍ଷର ଔଷଧୀୟ ଗୁଣ ରହିଛି, ସେହି ସବୁ ବୃକ୍ଷକୁ ପୂଜା କରିବାର ବିଧି ରହିଛି। ଅଁଳା ନବମୀ ଏହିଭଳି ଏକ ପରମ୍ପରାର ଅଂଶ। ଚିକିତ୍ସା ବିଜ୍ଞାନ ଅନୁସାରେ ଅଁଳାର ଅନେକ ଔଷଧୀୟ ଗୁଣ ରହିଛି। ଅଁଳାରେ ବହୁତ ମାତ୍ରାରେ ଆଇରନ୍ ଓ ଭିଟାମିନ୍ ସି ଭରପୁର ରହିଛି। ପ୍ରତିଦିନ ଅଁଳା ରସ ପିଇଲେ ପାଚକ ଶକ୍ତି ବଢ଼ିଥାଏ, ତ୍ୱଚାରେ ଚମକ ଆସେ, ଏହା ସହ କେଶ ଉପୁଡ଼ିବା କମିଥାଏ। ଅଁଳା ଜଳରେ ସ୍ନାନ କଲେ ଗରିବୀ ଦୂର ହୁଏ ବୋଲି ମଧ୍ୟ କୁହାଯାଏ। ଅଁଳା ନବମୀ ଦିନ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଅଁଳା ଗଛକୁ ପୂଜା କରୁଥିବାର ଦେଖିବାକୁ ମିଳେ। ଅଁଳା ଗଛରେ ନାଲି ଶଙ୍ଖା, ନାଲି କପଡ଼ା, ସିନ୍ଦୁର, ଚନ୍ଦନ, ଧୂପ, ଦୀପ ଦେଇ ପୂଜା କରନ୍ତି ମାମାନେ। ହିନ୍ଦୁ ଧର୍ମଶାସ୍ତ୍ରରେ ଆଉ ଏକ ବିଶ୍ୱାସ ରହିଛି ଯେ ଯେଉଁଠାରେ ଅଁଳା ଗଛ ଥାଏ, ସେଠାରେ ଭଗବାନ ବିଷ୍ଣୁ ବାସ କରନ୍ତି। ଥରେ ମା ଲକ୍ଷ୍ମୀ ପୃଥିବୀ ଲୋକକୁ ଭ୍ରମଣ କରିବାକୁ ଆସିଥିଲେ। ପୃଥିବୀକୁ ଆସିବା ପରେ ଭଗବାନ ବିଷ୍ଣୁ ଓ ଭଗବାନ ଶିବଙ୍କ ପୂଜା ଏକାସଙ୍ଗେ କରିବାକୁ ତାଙ୍କୁ ଇଚ୍ଛା ହେଲା। ସେତେବେଳେ ସେ ମନେ ପକାଇଲେ ଯେ ତୁଳସୀ ନାରାୟଣଙ୍କ ପ୍ରିୟ, କିନ୍ତୁ ଶିବଙ୍କର ନୁହେଁ। ଶିବଙ୍କ ପୂଜାରେ ତୁଳସୀ ଲାଗେନି, କିନ୍ତୁ ଶିବଙ୍କ ସ୍ୱରୂପ ବେଲର ଗୁଣ ଅଁଳା ବୃକ୍ଷରେ ରହିଛି। ସେଥିପାଇଁ ଅଁଳା ଗଛରେ ଉଭୟ ତୁଳସୀ ଓ ବେଲର ଅଂଶ ରହିଛି। ସେତେବେଳେ ମା ଲକ୍ଷ୍ମୀ ଅଁଳାକୁ ହିଁ ଶିବ ଓ ବିଷ୍ଣୁଙ୍କ ସ୍ୱରୂପ ଭାବି ପୂଜା କଲେ। ମାଙ୍କ ପୂଜା ପରେ ଭଗବାନ ଶିବ ଓ ଭଗବାନ ବିଷ୍ଣୁ ପ୍ରକଟ ହେଲେ। ଏହାପରେ ମା ଲକ୍ଷ୍ମୀ ଅଁଳା ଗଛ ମୂଳରେ ଭୋଜନ ପ୍ରସ୍ତୁତ କଲେ ଓ ଶିବ ଓ ବିଷ୍ଣୁଙ୍କୁ ଭୋଜନ କରାଇଲେ। ସେହିଦିନଠାରୁ କାର୍ତ୍ତିକ ମାସ ଶୁକ୍ଳ ପକ୍ଷରେ ଅଁଳା ନବମୀ ଦିନ ଅଁଳା ଗଛକୁ ପୂଜା କରାଯାଇଥାଏ ଏବଂ ଅଁଳା ଗଛ ମୂଳରେ ରୋଷେଇ ମଧ୍ୟ ହୋଇଥାଏ। ସେହିଦିନଠାରୁ ଏହି ପ୍ରଥା ଚାଲିଆସିଛି। ସେଥିପାଇଁ ଅଁଳା ନବମୀ ଦିନ ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଏ। ଅଁଳା ଗଛର ପୂଜାବିଧି କ'ଣ? ଅଁଳା ନବମୀ ଦିନ ସର୍ବପ୍ରଥମେ ଭୋରୁ ଉଠି ସ୍ନାନ ଆଦି କରାଯାଏ। କୌଣସି ପବିତ୍ର ନଦୀରେ ଗାଧୋଇଲେ ଆହୁରି ଶୁଭ ହୋଇଥାଏ। ଏହାପରେ ଅଁଳା ଗଛ ମୂଳରେ କଞ୍ଚା କ୍ଷୀର, ଅକ୍ଷତ, ଧୂପ, ପୁଷ୍ପ ଆଦି ଅର୍ପଣ କରାଯାଏ। ଏହାପରେ ନାଲି ସୂତା ଧରି 8 ଥର ଅଁଳା ଗଛର ପରିକ୍ରମା କରିବେ ଏବଂ ଏହି ସୂତାକୁ ଗଛରେ ଗୁଡ଼ାଇବେ। କେହି କେହି 108 ଥର ମଧ୍ୟ ପରିକ୍ରମା କରିଥାନ୍ତି। ପରିକ୍ରମା ପରେ ଦୀପ ଜାଳି ଅଁଳା ନବମୀ କଥା ଶୁଣିବା ଉଚିତ। ଏହାପରେ ଗଛ ତଳେ ପୂଜାର୍ଚ୍ଚନା ସାରି ସନ୍ତାନଙ୍କ ମଙ୍ଗଳ କାମନା କରି ଭୋଜନ କରାଯାଏ। ଅଁଳା ନବମୀର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଁଳା ନବମୀ ଦିନ ଅଁଳା ଗଛକୁ ପୂଜା କରାଯାଇଥାଏ। ସେଥିପାଇଁ ଏହି ଦିନ ଅଁଳା ସେବନ କରିବା ଉଚିତ ନୁହେଁ। Bureau report, Argus digital.